ଆଜି ବିଶ୍ୱ ପାଳୁଛି ମାତୃ ଦିବସ। ପିଲା ଜନ୍ମ ହେବାଠାରୁ ମା ବହୁ କଷ୍ଟରେ ତାର ଲାଳନ ପାଳନ କରି ମଣିଷ କରିଥାଏ। କିନ୍ତୁ ପିଲା ବଡ଼ ହେବା ପରେ ମାଆକୁ ହତାଦର କରି ନିରାଶ୍ରା କରିବା ଏବଂ ଘରୁ ବାହାର କରିଦେଉଥିବା ଦେଖିବାକୁ ମିଳେ। ଏପରିକି ହାତ ଉଠାଇବାକୁ ବି ପଛଘୁଞ୍ଚା ଦେଉନାହାନ୍ତି ପୁଅ ବୋହୂ। ଏମିତି ଜଣେ ମାଆଙ୍କୁ ଭେଟିଥିଲୁ ରାଜଧାନୀର ଚନ୍ଦ୍ରଶେଖରପୁରରେ ଥିବା ସହରାଞ୍ଚଳ ବାସଶୂନ୍ୟଙ୍କ ଆଶ୍ରୟସ୍ଥଳୀରେ। ଅରୁନ୍ଧତୀ ମଲ୍ଲିକଙ୍କ ଦେଖନ୍ତୁ ଏ ରିପୋର୍ଟ।
ମାଠୁ ଦୁନିଆରେ ବଡ଼ ଆଉ କେହି ବି ନାହିଁ। ମା ଯେତେବେଳେ ଛୁଆଟିକୁ ଜନ୍ମ କରେ, ବହୁତ ଦୁଃଖ କଷ୍ଟରେ ପିଲାଟିକୁ ଖାଇବାକୁ ଦେଇ, ପିନ୍ଧିବାକୁ ଦେଇକି ବଡ଼ କରି ମଣିଷ କରେ। କିନ୍ତୁ ଯେତେବେଳେ ସେହି ପିଲା ବଡ଼ ହେଇଯାଏ, ସେତେବେଳେ ମାଆକୁ ଭୁଲିଯାଏ। ଯେତେବେଳେ ସେ ମାଟି ନିଜର ସବୁ କିଛି ତ୍ୟାଗ କରି ନିଜ ଛୁଆଟିକୁ ଖାଇବାକୁ ଦେଇ, ପିନ୍ଧିବାକୁ ଦେଇକି, ପାଠ ପଢ଼େଇକି ବଡ଼ ମଣିଷ କରେ, କିନ୍ତୁ ଯେତେବେଳେ ପୁଅଟି ବଡ଼ ହେଇଯାଉଛି, ବାହା ହେଇଯାଉଛି, ସ୍ତ୍ରୀର ହାତ ଧରିକି ଘରକୁ ଆଣୁଛି, ସେତେବେଳେ ସ୍ତ୍ରୀ ତା ପାଇଁ ସବୁକିଛି ହେଇଯାଉଛି, ମାଆକୁ ଅଣଦେଖା କରୁଛି, ଘରୁ ବାହାର କରିଦେଉଛି, ହାତ ଉଠାଇବାକୁ ବି ପଛଉନାହିଁ। ଯାହାଫଳରେ କି ଆଜିକାଲି ମାଆମାନେ କେଉଁଠି ବୃଦ୍ଧାଶ୍ରମରେ ତ କେଉଁଠି ଆଶ୍ରୟ ନିରାଶ୍ରୟ ଆଶ୍ରୟସ୍ଥଳରେ ଦେଖିବାକୁ ମିଳୁଛନ୍ତି। ଆଜି ଆମେ ସେମିତି ଜଣେ ମାଆଙ୍କ ସହିତ କଥା ହେବା ଏଇ ମାତୃତ୍ୱ ଦିବସରେ। ମାଉସୀ, ଆପଣଙ୍କ ଘର କେଉଁଠି, କେଉଁଠୁ ଆସିଛନ୍ତି ଆଉ କେମିତି ଆସିଲେ ଏଠି?
ମୁଁ ବାଟକୁ ପଳେଇ ଆସିଥିନି, ଆଉ ଝିଅ ସେ ବାଟରୁ ମୋତେ ଘେନି ଆସିଲା।
ଆପଣଙ୍କ ଘରଟା କେଉଁଠି?
ଭଦ୍ରକ ପା।
ଭଦ୍ରକ।
ହଁ।
ପୁଅ କେତେଟା?
ଦିଟା।
ଦିଟା ପୁଅ। ଦିଟାଙ୍କ ପୁଅ ବାହା ହେଇଛନ୍ତି?
ହଁ, ବାହା ହେଇଛନ୍ତି। ସେ ବଡ଼ ପୁଅ ବା 10-15 ବର୍ଷ ହେଲା ଆସୁନ ଅଛି ଘରକୁ। ହଁ।
ଆଉ ବୋହୂ କେମିତିକା?
ଆଉ ବୋହୂ ସେ ବାପ ଘର କତରେ ରହିଛି। ସେ ବଡ଼ ବୋହୂ ବାପ ଘର କତରେ ରହିଛି, ଗୋଟେ ନାତି ନେଇକି ସେ ରହିଛି ବାପ ଘର କତରେ।
ଆଉ ସାନ ବୋହୂ?
ଆଉ ସାନ ବୋହୂ ଏ ଘର କତରେ ଅଛି। ମଦୁଆ ତ ସାନ ପୁଅ, ଆଉ ପୋଷିଲେ ସେ ବଡ଼ ପୁଅ ତ ଆସୁନି ସୁନା, ଆଉ ସାନ ପୁଅ ତ ମଦୁଆ, ସେ ତ କିଛି ବୁଝୁନାହିଁ। ଆଉ କ'ଣ କରିମି ଆଉ? ନା, ଘର କଥା ମନେ ପଡ଼ୁନାହିଁ, ଆଉ ସେ କଥା ମନ୍ଦର ପଡ଼ୁନାହିଁ। ଏଖିଣିକା କେହି ଦେଖିବାକୁ ବୁଝିବାକୁ ନାହିଁ। 15 ଦିନ ମାସେ ଖାଇବାକୁ ଦେଲା, ତାପରେ ଆଉ ଦେଲାନି ଖାଇତେ। ନା ନା, ତତେ ରାନ୍ଧିକି ଦେମି ନାହିଁ ଖାଇତେ। ହଁ, ବୋଉ ତ ଦି ଚେକେ ମାଇଲା, ଆଉ କ'ଣ କରିବି?
ବୋହୂ ମାଇଲା? ଇଏ ଥିଲା ଜଣେ ମାଆଙ୍କର କାହାଣୀ। ଦିଦିଟା ପୁଅ, ଦିଦିଟା ଝିଅ, କିନ୍ତୁ ମା ଆଜି ଆସିକି ଏଠି ଗୋଟେ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ପୁଅ ତ ପୁଅ, ବୋହୂ ବି ହାତ ଉଠାଇବାକୁ ପଛଉ ନାହିଁ ଶାଶୁ ଉପରକୁ। କିନ୍ତୁ ମା ଜଣେ ପିଲାକୁ ମଣିଷ କରିକି ବୋହୂ ହାତକୁ ଟେକିଦେଲା ପରେ ପୁଅ ବୋହୂ ଦୁଇ ଜଣ ମାଆର ଦାୟିତ୍ୱ ନେବା କଥା। କାରଣ ଏଇ ବୃଦ୍ଧା ଅବସ୍ଥାରେ ମା ଜଣେ ଆସିକି ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛି, ଆଉ ଘରକୁ ଯିବାକୁ ବି ମନ ବଳାଉ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।